ଅପରାଧୀଙ୍କୁ ଚେକ୍ ଦେବ ଅତିଥି ଆପ୍। ଅତିଥି ଆପ୍ ଜରିଆରେ ହୋଟେଲର ତଥ୍ୟ ସଂଗ୍ରହ କରିବ ପୋଲିସ। ସରାଇ ଆକ୍ଟ ଅନୁସାରେ ହୋଟେଲ ମାଲିକ ସବୁ ତଥ୍ୟ ପୋଲିସକୁ ଦେବେ। କମ୍ପ୍ୟୁଟର ମାଧ୍ୟମରେ ପୋଲିସ ତଥ୍ୟ ସଂଗ୍ରହ କରିବ। ତଥ୍ୟ କେବଳ ପୋଲିସ ପାଖରେ ରହିବ, ସର୍ବସାଧାରଣରେ ପ୍ରକାଶ କରାଯିବ ନାହିଁ। ତଥ୍ୟ ଦାଖଲ ପାଇଁ ସମସ୍ତ ହୋଟେଲ ସମେତ ଗେଷ୍ଟ ହାଉସ ଓ ଲଜ୍କୁ ନିର୍ଦ୍ଦେଶ ଦିଆଯିବ। ଅପରାଧୀ ଅପରାଧ ଘଟାଇବା ପୂର୍ବରୁ ହୋଟେଲରେ ରହୁଛନ୍ତି। ସୁରକ୍ଷାକୁ ଆଖି ଆଗରେ ରଖି ପୋଲିସ ଏଭଳି ନିଷ୍ପତ୍ତି ନେଇଛି। ତେବେ ଅତିଥି ଆପ୍କୁ ଖୁବ୍ ଶୀଘ୍ର ଲଞ୍ଚ କରାଯିବ ବୋଲି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ସୂଚନା ଦେଇଛନ୍ତି।
ବହୁତ ହୋଟେଲ ସଂଖ୍ୟା ବଢ଼ିବା, ଛୋଟ ଛୋଟ ହୋଟେଲ ଡେଭଲପ୍ ହେବା ଫଳରେ ଲୋକମାନେ ବାହାରୁ ଆସୁଛନ୍ତି ଏବଂ କିଛି କ୍ଷେତ୍ରରେ ମଧ୍ୟ ଆମେ ଲକ୍ଷ୍ୟ କଲୁ କ୍ରିମିନାଲ ମାନେ ମଧ୍ୟ ଆସିକି ରହୁଛନ୍ତି ଏବଂ ଆରାମରେ କ୍ରାଇମ୍ କରିକି ଚାଲି ଯାଉଛନ୍ତି। ତାକୁ ଆମେ ଦୃଷ୍ଟିରେ ରଖି ଗଲା କିଛି ମାସ ଧରି ଆମେ ଚେଷ୍ଟା କରୁଥିଲୁ କିଛି ତାକୁ କମ୍ପ୍ୟୁଟରାଇଜ୍ ସିଷ୍ଟମ୍ କରିକି, ଯାହାଦ୍ୱାରା କି ପୋଲିସର ସୁବିଧା ହେବ ଏବଂ ହୋଟେଲ ବାଲାଙ୍କର ସୁବିଧା ହେବ। ଗୋଟେ computer system, integrated system, app ଏବଂ ଡେସ୍କଟପ୍ ବେସ୍ରେ କାମ କରିବ। ତାକୁ ଡେଭଲପ୍ କରୁଛୁ, ଏବେ ତାର ଟେଷ୍ଟିଂ ପର୍ଯ୍ୟାୟରେ ଚାଲିଛି। ତାର ନାମକରଣ ଏବଂ ତାର ଉନ୍ମୋଚନ ତାକୁ ଆମେ ଉପଯୁକ୍ତ ସମୟରେ ଖୁବ୍ ଶୀଘ୍ର ଜଣାଇଦେବୁ।
ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ପ୍ରତିନିଧି ଅରୁଣ ସାହୁ। ଅରୁଣ, ଅପରାଧୀଙ୍କୁ ଚେକ୍ ଦେବ ଏଣିକି ଅତିଥି ଆପ୍। ଆପଣଙ୍କଠାରୁ ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ, ଏ ଅତିଥି ଆପ୍ କ'ଣ, ଇଏ କେମିତି କାର୍ଯ୍ୟକାରୀ କରିବ ଏବଂ ଅପରାଧକୁ କେମିତି ରୋକିବ ଇଏ? ଅରୁଣ।
ଦେଖନ୍ତୁ, ଭୁବନେଶ୍ୱରରେ ଗୋଟିଏ ପରେ ଅପରାଧ ଘଟୁଛି, ଯାହାକି ଅପରାଧୀକୁ ଚେକ୍ ଦେବା ପାଇଁ ପୋଲିସ ଗୋଟେ ନୂଆ ଆପ୍ ଯାହାକି ଯୋଜନା କରୁଛି, ତାର ଡେଭଲପମେଣ୍ଟ କରାଯାଉଛି। ବର୍ତ୍ତମାନ ସୁଦ୍ଧା ଆପ୍ର ନାମକରଣ କରାଯାଇନି, କିନ୍ତୁ ବିଶେଷ ସୂତ୍ରରୁ ଯାହା ସୂଚନା ଆସୁଛି କି ଅତିଥି ଆପ୍ ନାମରେ ଗୋଟେ ଆପ୍କୁ ଡେଭଲପମେଣ୍ଟ କରାଯାଉଛି। ଖୁବ୍ ଶୀଘ୍ର ଏହା ମଧ୍ୟ କାର୍ଯ୍ୟକାରୀ ହେବ। ଯାହାକି ନୂଆ ସିପି ଯିଏ ଅଛନ୍ତି, ଜଏନ୍ କରିଛନ୍ତି ସୌମେନ୍ଦ୍ର ପ୍ରିୟଦର୍ଶୀ, ସେ ମଧ୍ୟ ଏହାର ଲଞ୍ଚ କରିବେ, ଉଦ୍ଘାଟନ କରିବେ। ତ କାହିଁକି ଦେଖିବେ, ଗତ କିଛି ଦିନ ଦେଖିବେ ଯେଉଁଭଳି ଭାବରେ ଭୁବନେଶ୍ୱରରେ ଝରାଫୁଲ ଯେଉଁଭଳି ଭାବରେ ଗୋଟେ ଧର୍ମବିହାର ଗେଷ୍ଟ ହାଉସ୍ରେ ତାଙ୍କର ମୃତ୍ୟୁବରଣ ହୋଇଥିଲା, ସେଭଳି ଭାବରେ ଇନଫୋସିଟି ଅଞ୍ଚଳରେ ଗୋଟେ ଯାହା ରହିଛି PNB ଏଟିଏମ୍ରୁ ଲୁଟ୍ ହୋଇଥିଲା। ସେଠିର ରାଜ୍ୟ ବାହାରର ଅପରାଧୀମାନେ ଆସିଥିଲେ, ସେମାନେ ସେଇ ଗୋଟେ ହୋଟେଲରେ ରହିଥିଲେ, ହୋଟେଲରେ ରହିକରି ଗୋଟେ ଅପରାଧିକ ପ୍ଲାନ୍ କରିଥିଲେ, ଯାହାଫଳରେ ପରବର୍ତ୍ତୀ ସମୟରେ ଲୁଟ୍ କରିଥିଲେ। ଏଭଳି ଅନେକ ଅପରାଧ ହେଉଛି, ଅପରାଧୀମାନେ ଖସି ପଳାଉଛନ୍ତି। ମନେ ଥିବ 2019 ମସିହାରେ ମଧ୍ୟ ଗୋଟେ ମଞ୍ଚେଶ୍ୱର ଅଞ୍ଚଳରେ ଗୋଟେ ହୋଟେଲରେ ମର୍ଡର ହୋଇଥିଲା, ହୋଟେଲ ହାଇୱେ ଇନ୍ରେ ଜଣେ ଜାଲ ପରିଚୟ ପତ୍ର ଦେଇ ଦୁଇ ଜଣ ଯୁବକ ଆଉ ଜଣେ ଯୁବତୀ ଆସିଥିଲେ, ସେଠି ବି ମୃତ୍ୟୁ ହୋଇଥିଲା। ତ ଏଭଳି ଭାବରେ ଅପରାଧୀକୁ ଚେକ୍ ଦେବା ପାଇଁ, ଅପରାଧୀଙ୍କୁ ଧରିବା ପାଇଁ ପୋଲିସ ଏଭଳି ନୂଆ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ, ଯାହାର ନାମ ରହିଛି ଅତିଥି ଆପ୍। ଏଗୁଡ଼ି ଭାବରେ ଗୋଟେ ସ୍ୱତନ୍ତ୍ର ଭାବରେ ଆପ୍ ଡେଭଲପମେଣ୍ଟ ହେଉଛି। ହୋଟେଲ, ଛୋଟ ବଡ଼ ହୋଟେଲ ସମସ୍ତଙ୍କ ପାଖରେ ଏଇ ଆପ୍ଟି ରହିବ, ୟୁଜର ID ହୋଟେଲରଙ୍କ ପାଖରେ ରହିବ। ପୋଲିସ ଆକୁ ସିଧାସଳଖ ମନିଟର କରିବ, ପ୍ରକୃତରେ କିଏ କେବେ ଆସୁଛି, ଲୋକଙ୍କର ଡାଟାବେସ୍ ମଧ୍ୟ ପୋଲିସ ପାଖରେ ରହିବ। ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ଯିଏକି ସ୍ୱସ୍ତି ଗ୍ରାଣ୍ଡର ଯିଏ ମ୍ୟାନେଜର ଅଛନ୍ତି, ଜିଏମ୍ ଅଛନ୍ତି ସନ୍ତୋଷ ବାବୁ। କ'ଣ କହିବେ, ବର୍ତ୍ତମାନ ଅତିଥି ଆପ୍ ଗୋଟେ ଆସୁଛି, ନାମକରଣ ହୋଇନି, କିନ୍ତୁ ଅତିଥି ଆପ୍ ନାମରେ ଯାହାକି ଚର୍ଚ୍ଚା ହେଉଛି ଆସୁଛି। ତ ଆର କାର୍ଯ୍ୟକାରୀ ହେଲା ପରେ ଆପଣମାନଙ୍କ ହୋଟେଲରୁ ଯାହା ବି କିଛି ତଥ୍ୟ ପୋଲିସ ନେଇପାରିବ, କିଭଳି ଭାବରେ କ'ଣ ଘଟଣା ଘଟୁଛି ତାହା ମଧ୍ୟ ପୋଲିସ ଜାଣିପାରିବ। ଏଇଟା କେତେ ଦୂର ଆପଣଙ୍କୁ ଏଇଟା ସହାୟକ ହୋଇପାରିବ?
ଦେଖନ୍ତୁ, ଏମିତି କିଛି ନାହିଁ ଯେ ଆମେ ପୋଲିସ ଡିପାର୍ଟମେଣ୍ଟକୁ କିଛି ଡକ୍ୟୁମେଣ୍ଟସ୍ ଦେଉନଥିଲୁ। ଆମେ ପେପରରେ ଦେଉଥିଲୁ। ଏଭ୍ରି ଡେ ଆମର ଅକ୍ୟୁପେନ୍ସି ରିପୋର୍ଟ ଆମେ ସବମିଟ୍ କରୁଥିଲୁ, ଯେଉଁଟାକି ଏବେ ବହୁତ ସ୍ୱାଗତଯୋଗ୍ୟ ଯେ ଆପ୍ଲିକେସନ୍ ହେଇଗଲା ପରେ ଆମର ପେପରଲେସ୍ ୱାର୍କ ଗୁଡ଼ା କମିଯିବ, ଆମେ ଡାଇରେକ୍ଟ ଆପ୍ଲିକେସନରେ ଲୋଡ଼୍ କରିଦେବୁ। ଯେମିତି ଆଗରୁ ଆପଣ ଦେଖୁଥିବେ, ଯେତେବେଳେ ଆମର ସି ଫର୍ମ ଫରେନର ମାନେ ଆସିଲେ ତାଙ୍କ ପାସପୋର୍ଟ, ଭିଜା ଭ୍ୟାଲିଡ଼ିଟି ପାଇଁ ଆମେ ଜେରକ୍ସ କରିକି ସବମିଟ୍ କରୁଥିଲୁ।
ତ ଲାଗୁଛି
ସେଠି ଗୋଟେ ଆପ୍ଲିକେସନ୍ ହେଲା, ଯେଉଁଟାକି ଆମ ପାଇଁ ବହୁତ ଇଜି ହେଲା, ଆମେ ଡାଇରେକ୍ଟ ଆପ୍ଲିକେସନରେ ଲୋଡ଼୍ କରିଦେଲୁ। ତ ଏଇଟା ଯଦି ହେବ ଆମ ପାଇଁ ହିଁ ସ୍ୱାଗତଯୋଗ୍ୟ।
ପୋଲିସ ଗୋଟେ ଯାହାକି ପୁରା ଅଲ୍ ଭୁବନେଶ୍ୱରରେ ଯେମିତି ଦେଖିବେ ଯେଉଁ ଅପରାଧ ହେଉଛି ହୋଟେଲ ଗୁଡ଼ିକରେ, ଅପରାଧୀମାନେ ଆସୁଛନ୍ତି, ଲୁଚି ଛପି ଅପରାଧ କରି ପଳେଇ ଯାଉଛନ୍ତି। ତ ଅପରାଧୀଙ୍କୁ ଚେକ୍ ଦେବା ପାଇଁ ଏଭଳି ଗୋଟେ ଆପ୍ ଡେଭଲପମେଣ୍ଟ କରାଯାଉଛି। ଏଇଟା କେମିତି, ଏଇଟା କେତେ ଦୂର ଏଇଟା ପୋଲିସ ପାଇଁ ସହାୟକ ହେବ?
ନାଇଁ, ଏଇଟା ବହୁତ ସହାୟକ ହେବ। ଆପଣଙ୍କର ବି ପୋଲିସ ଡିପାର୍ଟମେଣ୍ଟର ରୁଟିନ୍ ଚେକଅପ୍ ରୁହେ ହୋଟେଲ ମାନଙ୍କରେ। ଲାଇକ୍ ଆପଣ 15 ଅଗଷ୍ଟ ହେଲା, 26 ଜାନୁଆରୀ ହେଲା, ତ 5 ଦିନ 10 ଦିନ ପୂର୍ବରୁ ସେ ଇଣ୍ଟେଲିଜେନ୍ସ ଆସନ୍ତି, ଚେକ୍ କରନ୍ତି କିଏ ଆସିଲେ, ତାଙ୍କ ଗତିପଥ ଆମକୁ ବି କୁହାଯାଏ ଯେ ବ୍ରିଫ୍ କରିବେ। ଯଦି କିଛି ସସ୍ପେକ୍ଟ ଆସୁଛି ତ ଆମ ପାଖରେ ଲୋକାଲ ଆଇଆଇସିଙ୍କ ନମ୍ବର ଥାଏ, କମିଶନର ପୋଲିସଙ୍କ ନମ୍ବର ଥାଏ, ଆମେ ସେୟାର କରିବା ପାଇଁ। ତେଣୁ ଆମେ ଏସବୁ ଜିନିଷ ଡିପାର୍ଟମେଣ୍ଟକୁ ସେୟାର କରୁ। ଯଦି ଆପ୍ଲିକେସନଟା ହେଇଗଲା, ଆମ ପାଇଁ ଏଇଟା ଇଜି ହେଇଗଲା।
ଲୋକ ଗୋଟେ ଜାଣିବା ପାଇଁ ଚାହାନ୍ତି, ଏଭଳି ଡାଟା ଦେଲା ପରେ ଲୋକଙ୍କର ଯେଉଁ କନଫିଡେନ୍ସିଆଲି ତାହା ଲିକ୍ ହେଇଯିବ ବୋଲି ଭାବୁଛନ୍ତି, ତ ଲୋକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ ଏ ଦିଗରେ?
ନାଇଁ, ଦେଖନ୍ତୁ, ଯେତେବେଳେ ହୋଟେଲରେ କି ଗେଷ୍ଟ ଚେକ୍ ଇନ୍ କରୁଛନ୍ତି, ତାଙ୍କ ID proof ରହୁଛି, ଅକୁପେନ୍ସି ଲିଷ୍ଟ ରହୁଛି। ଯେତେବେଳେ ଯାହା ରିକ୍ୱାରମେଣ୍ଟ ପଡ଼ିବ ପୋଲିସ ଡିପାର୍ଟମେଣ୍ଟକୁ ଆମେ ଅକୁପେନ୍ସି ଲିଷ୍ଟ ଦେଉଛୁ। ଆଉ ଯଦି କିଛି ତାଙ୍କର ସସ୍ପେକ୍ଟ ହେଲେ ତ ଆମେ ID ବି ପ୍ରୁଫ୍ ବି କ୍ଲିୟର କରୁ। ତ ସେମିତି କିଛି ନାହିଁ ଯେ ଡାଟା ଲିକ୍ ହେଇଯିବ, ମୁଁ ଭାବୁନି। ଏଇଟା ଗଭର୍ଣ୍ଣମେଣ୍ଟର ଆପ୍ ଅଛି, ତେଣୁ ମୁଁ ହେଉଛି ଡାଟା ସିକ୍ୟୋର ରହିବ।
ଗୋଟେ କଥା ଦେଖିବେ, ଯେଉଁ ଗତ କିଛି ଦିନ ହେଲା ଯେଉଁଭଳି ଭାବରେ ଅପରାଧ ଘଟିଛି, ଅନେକ ହୋଟେଲରୁ ହିଁ ଏଭଳି ଗୋଟେ ଅପରାଧ ଘଟିଥାଏ। ତ ସେଇ ସମୟରେ ଯେଉଁ ଯେତେବେଳେ ଘଟଣା ଗୋଟେ ନୂଆ ଗୋଟେ ଆପ୍ ଆସୁଛି, ତ ଏଇଟା ଗୋଟେ କେଉଁଠି ନା କେଉଁଠି ଯେଉଁ କ୍ରାଇମ୍ କ୍ରିମିନାଲଙ୍କୁ ଗୋଟେ ଚେକ୍ ଦେଇ ହେବ।
ନାଇଁ, ଏଇଟା ନିହାତି ଦରକାର। ଖାଲି ଦେଖନ୍ତୁ, ଖାଲି ପୋଲିସ ଡିପାର୍ଟମେଣ୍ଟ ଚାହିଁଲେ ହିଁ କ୍ରାଇମ୍ ରୋକିଦେବ ସେଇଟା ନୁହେଁ, ଆମମାନଙ୍କର ବି କିଛି କର୍ତ୍ତବ୍ୟ ଅଛି। ଯଦି ଆମେ କେଉଁଠି ଦେଖୁଛୁ ସସ୍ପେକ୍ଟ ହେଉଛି ଆଉ ହୋଟେଲ୍ସ ୟା ଗେଷ୍ଟ ହାଉସ୍କୁ ଯାଉଛନ୍ତି, କାହାକୁ ଯଦି ସସ୍ପେକ୍ଟ ଆସିଲା, ତ ଆମର ଡ୍ୟୁଟି ହେଉଛି ଆମେ ଡିପାର୍ଟମେଣ୍ଟକୁ ଇନଫର୍ମେସନ୍ କରିବୁ ଯେ ସାର୍, କିଛି ସସ୍ପେକ୍ଟ ହେଉଛି। ଯଦି ଆମେମାନେ ସହଯୋଗର ହାତ ବଢ଼େଇବୁ, ତାହେଲେ କ୍ରାଇମ୍ କିଛି ମାତ୍ରାରେ ଆମେ ବି ରୋକିପାରିବୁ।
ନିହାତି ଭାବରେ ଆପଣଙ୍କର ତ ହୋଟେଲରେ ମଧ୍ୟ ଅନେକ ଲୋକ ଯାତାୟାତ କରନ୍ତି, ଆପଣ ବି ତଥ୍ୟ ଦିଅନ୍ତି। ତ ଲାଗୁଛି ଗୋଟେ ଆଗକୁ ଆହୁରି ଗୋଟେ ଜୋରଦାର ଏଇଟା ଆପ୍ଟାକୁ ଯଦି କାର୍ଯ୍ୟକାରୀ କରାଯିବ, ହୁଏତ ଅନେକ ଲୋକଙ୍କର ମଧ୍ୟ ଜୀବନ ବଞ୍ଚିପାରିବ, ଅନେକ ଲୋକ ମଧ୍ୟ ଧରା ପଡ଼ିଯିବେ।
ନାଇଁ, ନିଶ୍ଚୟ ଏ ଆପ୍ଟା ବି ସହଯୋଗ ହେବ। ଆପଣ ଜାଣିଥିବେ, କମିଶନର ପୋଲିସର ଯାହା ଅର୍ଡ଼ର ଥିଲା, ହୋଟେଲ ମାନଙ୍କରେ CCTV ଅଛି। ଇଭିନ୍ ଆମର ଫ୍ରଣ୍ଟରେ ବି ଆମେ CCTV mandatory ଲଗେଇଛୁ, ସୋ that ଯଦି ଆପଣଙ୍କର ହୋଟେଲ ଫ୍ରଣ୍ଟରେ ବି କିଛି ହେଉଛି ଆଉ when ever requirement ହୁଏ CCTV footage ପୋଲିସକୁ, ତ ଆମେ ସହଯୋଗ କରୁ। ତେଣୁ ଆମେ CCTV ରଖିଛୁ ଆଉ ଏ ଆପ୍ ଦ୍ୱାରା ବି ଆମେ ଆମର କଣ୍ଟାକ୍ଟଲେସ୍ ହେଇଯିବ, ଆମେ ଇଜିଲି ତାକୁ ଲୋଡ଼୍ କରିଦେଇପାରିବୁ ଆଉ ବହୁତ ଇଜିରେ କାମ ଗୁଡ଼ାକ ସ୍ମୁଥ୍ ହେଇଯିବ ମୋତେ ଲାଗୁଛି।
ନିହାତି ଭାବରେ ଯାହା ପ୍ରତିକ୍ରିୟା ଦେଉଥିଲେ, ଶୁଣୁଥିଲେ, ଏ ଗୋଟେ ହୋଟେଲିୟର ବା ଯେଉଁ ଲଜ୍ ହେଉ, ଗେଷ୍ଟ ହାଉସ୍ ହେଉ, ଏମାନଙ୍କର ତଥ୍ୟ ଦେବା ପାଇଁ ମଧ୍ୟ ସହାୟକ ହେବ। ଯେଉଁ ଅପରାଧୀମାନେ ବି ଯିଏ ବି ଆସି ରହୁଛନ୍ତି ରାଜ୍ୟ ତଥା ରାଜ୍ୟ ବାହାର ଲୋକ, ସେମାନଙ୍କର ମଧ୍ୟ ଡାଟାବେସ୍ ପୋଲିସ ପାଖରେ ରହିବ। ଦେଖିବେ, ଯେଉଁ ଯେତେବେଳେ ଘଟଣା ଘଟିଛି ଭୁବନେଶ୍ୱରରେ, ଝରାଫୁଲ ହେଉ ବା ସେ ମଞ୍ଚେଶ୍ୱର ହାଇୱେ ହେଉ ବା ଲୁଟପାଟ ହେଉ, ତ କେଉଁଠି ନା କେଉଁଠି ପୋଲିସ ଗୋଟେ ବ୍ୟାକଫୁଟକୁ ଆସିଥିଲା।
ନିଶ୍ଚିତ ଭାବରେ ଅରୁଣ, ଆମେ କହିପାରିବା ଯେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ ଅତିଥି ଆପ୍ ଖୁବ୍ ଶୀଘ୍ର ଲଞ୍ଚ ହେବାକୁ ଯାଉଛି ଏବଂ ଏ ଆପ୍ ଖୁବ୍ ସହାୟକ ହେବ ମଧ୍ୟ ଅପରାଧୀଙ୍କୁ ଧରିବାରେ, କାରଣ ଯେଉଁଭଳି ଭାବରେ ରାଜଧାନୀରେ ବର୍ତ୍ତମାନ ଧୀରେ ଧୀରେ ଅପରାଧ ବଢ଼ିବାରେ ଲାଗିଛି ଦିନକୁ ଦିନ, ସେଠି କମିଶନରେଟ୍ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଏ କ୍ଷେତ୍ରରେ ରହୁଛି।
ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବେ ଦୁଇଟି।
ସେଇ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବା ଏବଂ ତାକୁ ସାମ୍ନା କରିବା, ଏ ଆପ୍ ଜରିଆରେ ଅପରାଧୀଙ୍କୁ ଧରିବା ଟିକେ ସହଜ ହେବ ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ, ଅରୁଣ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ। ତମାମ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।